ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଗଢ଼ି ଉଠିଥିବା କ୍ରସର ୟୁନିଟ୍ଗୁଡ଼ିକୁ ହବ୍ ମାଧ୍ୟମରେ ଥଇଥାନ କରିବାକୁ ପ୍ରଶାସନର ପ୍ରୟାସ। ଏନେଇ ଏହାର ଉନ୍ନତିକରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଥିଲେ। ସୂଚନା ମୁତାବକ, ଧର୍ମଶାଳା ତହସିଲ ଅନ୍ତର୍ଗତ ଚାରିଗୋଟି ସ୍ଥାନ ଯଥା ଆରୁହା, ବରଡ଼ା, ଅଞ୍ଜିରା ଓ ଅଁଳା ଝାଟିଆଠାରେ 40 ଏକର ଜାଗା ଚିହ୍ନଟ କରାଯାଇ କ୍ରସର ହବ୍ ପାଇଁ ଇଡ୍କୋକୁ ଜମି ହସ୍ତାନ୍ତର କରାଯାଇଥିଲା। ଇଡ୍କୋ ପକ୍ଷରୁ ଏହା ବାବଦକୁ ତହସିଲରେ 6 କୋଟି 56 ଲକ୍ଷ ଟଙ୍କା ଜମା ହୋଇଥିଲା। ଏବେ ସେହି ହବ୍ ଅଞ୍ଚଳଗୁଡ଼ିକର ଉନ୍ନତିକରଣ ପାଇଁ ଇଡ୍କୋ ପକ୍ଷରୁ 4 କୋଟି 37,362 ଟଙ୍କା ବ୍ୟୟ ଅଟକଳ କରାଯାଇ ଏହାର ଶିଳାନ୍ୟାସ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ ଏବେ ଅଞ୍ଜିରା, ବରଡ଼ା ଏବଂ ଆରୁଆଠାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ଲଟିଂ କରାଯାଇଛି, ଯେଉଁଥିରେ ପୂର୍ବରୁ ଯେଉଁ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ସରକାରଙ୍କୁ ଯେ ଯେଉଁମାନଙ୍କର ରାସ୍ତା କଡ଼ରୁ ଉଠିଥିଲା କ୍ରସର, ସେମାନଙ୍କୁ ଦେବା ପାଇଁ ସରକାରୀ ଜାଗାର ବ୍ୟବସ୍ଥା କରିବା ପାଇଁ ଇଡ଼କୋ ତରଫରୁ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 100ଟି ୟୁନିଟ୍ ପାଇଁ ଦିଆଯାଇଛି ଏବଂ ତା'ର ଭିତ୍ତିଭୂମିର ଯାହା ଆବଶ୍ୟକତା, ସେଇଟା ଇଡ଼କୋ ତରଫରୁ ଚାରିଟାଙ୍କ ଜାଗାରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଞ୍ଜୁର ହେଇଛି, ଟେଣ୍ଡର ବି ହେଇସାରିଛି, କାର୍ଯ୍ୟକ୍ରମର ଶିଳାନ୍ୟାସ ଆଜି ହେଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।